ନ୍ୟାସନାଲ ଖେଳିବା ପାଇଁ ଚୟନ ହୋଇଥିବାରୁ ସ୍କୁଲରେ ସମର୍ଦ୍ଧିତ ହେଲେ ସମ୍ପଦା ମହାନ୍ତି। ପାଟଣାଗଡ଼ ଲାୟନ୍ସ କ୍ଲବ ଦ୍ୱାରା ପରିଚାଳିତ ସ୍କୁଲ ଲାୟନ୍ସ ପବ୍ଲିକ ସ୍କୁଲଠାରେ ନ୍ୟାସନାଲ ଖେଳିବା ପାଇଁ ଚୟନ ହୋଇଥିବା ପାଟଣାଗଡ଼ ଝିଅ ସମ୍ପଦା ମହାନ୍ତିଙ୍କୁ ପାଟଣାଗଡ଼ ଲାୟନ୍ସ କ୍ଲବ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଛି। ଲାୟନ୍ସ କ୍ଲବର ସଭାପତି ଲାୟନ୍ସ ବୀରେନ୍ଦ୍ର ପାତ୍ର, ସ୍କୁଲ କମିଟି ଅଧ୍ୟକ୍ଷ କେଶବ ଛପାଡ଼ିଆଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପଦା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସମ୍ପଦା କହିଥିଲେ, ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିବ ବୋଲି। ସମ୍ପଦା ମହାନ୍ତିଙ୍କୁ ଲାୟନ୍ସ କ୍ଲବ ପାଟଣାଗଡ଼ ତରଫରୁ ବ୍ୟାଡମିଣ୍ଟନ ସଟଲ୍ସ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାୟନ୍ସ ଶ୍ରୀକାନ୍ତ ପାତ୍ର, ସୁନୀଲ ଅଗ୍ରୱାଲ, ଗଜାନନ ଅଗ୍ରୱାଲ, ସମ୍ପଦା ମହାନ୍ତିଙ୍କ ବାପା, ମା, ବଡ଼ ଭଉଣୀ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ନ୍ୟାସନାଲ ମ୍ୟାଚ୍ରେ ଚାମ୍ପିୟନ ହୋଇ ଭବିଷ୍ୟତରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବ ବୋଲି ସମ୍ପଦା ମହାନ୍ତି କହିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଜୟ ମା ପାଟନେଶ୍ୱରୀ। ମୁଇଁ ସମ୍ପଦା ମହାନ୍ତି ଆଉ ମୁଇଁ ନ୍ୟାସନାଲ୍ ଲେଭେଲ୍ ସିଲେକ୍ଟ ହେଇଛେ ଆମର ବଲାଙ୍ଗୀରରୁ ପୁରା। ଆଉ ଆଜି ମୋର ସ୍କୁଲ ବାଲେ ମୋତେ ସମ୍ମାନିତ କରିଛନ୍, ଯେନ୍ଥିର ଲାଗି ମୋତେ ବହୁତ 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 ଖୁସି ଲାଗୁଛେ। ଆଉ ମୁଇଁ ଚାହୁଁଛି କି ଆମର ସ୍କୁଲରୁ, ଆମର ବଲାଙ୍ଗୀରରୁ ଆଉ ବି ବହୁତ ଛୁଆ ବାହାରୁ ଆଉ ତାଙ୍କେ ଏନକରେଜ୍ କରାହଉ କି ସେମାନେ ବି ଖେଲବେ ଆଉ ନ୍ୟାସନାଲ୍ ଲେଭେଲ୍ କାଣା, I hope and I know that ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ବି ଯିବେ। Sure, thank you. ମୁଇଁ ମୋର ସବୁ ଏବେ ଯେନ୍ ମୋତେ ଦିଆହେଲା, ସମ୍ମାନିତ କରାହେଲା, ମୁଇଁ ଲାୟନ୍ସ କ୍ଲବ୍କେ, ଆମର ସ୍କୁଲକେ, ମୋର ପ୍ୟାରେଣ୍ଟସ୍ ମାନକେ, ଆମ ଟିଚର୍ ମାନକେ ଆଉ mainly the Lions Club members ମାନକେ ବହୁତ thank you କହିବାକେ ଚାହୁଁଛେ। ମୁଇଁ ସବୁଦିନ ଲାଗି ଏଇଟା ସୋର ରଖ୍ମି ଆଉ thank you so much.
ସମ୍ମାନିତ ଗୋଟେ ସ୍କୁଲ ତରଫରୁ ହେଇଛେ, ଲେକିନ୍ ଆମକୁ ଯେତେ ପ୍ରାଉଡ୍ ଫିଲ୍ ହଉଛେ ନା, ଆମେ ସ୍କୁଲ ତରଫରୁ ଆଉ ଯେନ୍ତା ବେଶୀ ଷ୍ଟୁଡେଣ୍ଟ ବାହାରବେ ସେନ୍ତା ନ୍ୟାସନାଲ୍ ଲେଭେଲରେ, ସେତେ ଟ୍ରାଏରେ ଆମେ ଆଜିଠାନୁ ଲାଗିଛୁଁ। ଆର୍ ଆମର ଲାୟନ୍ସ କ୍ଲବ୍ ତରଫରୁ, ସ୍କୁଲ ତରଫରୁ ଯାହା ହେଇପାରବା, ଆମ ଷ୍ଟୁଡେଣ୍ଟ ମାନକେ ନ୍ୟାସନାଲ୍ ଲେଭେଲକେ ନେବାକେ ପୁରାପୁରି ଚେଷ୍ଟା କରୁଛୁଁ।
ବହୁତ ଗୌରବର କଥା, ଆମ ସ୍କୁଲର ଷ୍ଟୁଡେଣ୍ଟ ଯଦି ଗୋଟେ ଆଚିଭମେଣ୍ଟ କରୁଛେ ଆଉ ବୋଲେ ଆମର ଲାଗି ବହୁତ ସମ୍ମାନର ବିଷୟ, ଲାୟନ୍ସ କ୍ଲବ୍ ପାଟନାଗଡ଼ର ବି ସମ୍ମାନର ବିଷୟ। ଆଉ ଏଜ୍ ଏ ପ୍ରେସିଡେଣ୍ଟ ତ ମୁଇଁ କହେମି ଯେ ଆହୁରି ଅନେକ ଛୁଆ ସେମ୍ ଟାଇପ୍ର ଆକ୍ଟିଭିଟିସ୍ରେ ତାର ଦ୍ୱାରା ଇନ୍ସପାଇରେସନ୍ ହଉନ୍, ସମ୍ପଦା ମହାନ୍ତି ଦ୍ୱାରା ଇନ୍ସପାଇରେସନ୍ ହେଇକରି ସେମାନେ ବି ବାହାରୁନ୍। ଆଉ ଆମେ sports activities as well as educational activities ସବୁଥିରେ ଆମେ ବର୍ତ୍ତମାନ ଆମ ସ୍କୁଲକେ ଟପ୍ ଲେଭେଲରେ ପାଟନାରେ ପହଞ୍ଚାବାର ଲାଗି ଚାହୁଁଛୁ।
ଯେନ୍ ଖୁସିକେ ମୁଇଁ ମାନେ କହବାର୍ ଲାଗି ମୋର୍ ପାଟି ମାନେ ଇଏ ନାଇଁନ, ଏତେ ଭଲ୍ ଖୁସି ଲାଗୁଛେ ଯେ ସୀମା ବାହାର। ଆଉ ବହୁତ thanks to the Lions members, president ଆଉ କ୍ୟାସିୟର, ତାଙ୍କର ଯେନ୍ ପୁରା ଟିମ୍ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଇତାର ଦ୍ୱାରା ଛୁଆମାନଙ୍କୁ ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଘାଏ ଆପଣମାନଙ୍କର ତ ଇଏ କହୁଛେଁ ଯେ ସମସ୍ତେ ତାଙ୍କର ଛୁଆମାନଙ୍କୁ ଆଗକେ ଆନୁନ୍। ଆଉ ଏନ୍ତା ପାଟନାଗଡ଼ର ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛେ, ସେମାନେ ପୁଅ ଝିଅ ଭିତରେ ଭେଦଭାବ ନାଇଁ ଦେଖିକିରି ସମସ୍ତେ ସ୍ପୋର୍ଟସମ୍ୟାନ୍ କେନ୍ତା ବାହାରିବେ। ଦେଖୁନ୍, ଆଜି ଡେଟ୍ରେ ମାନେ ଗଭର୍ଣ୍ଣମେଣ୍ଟ ଯେତ୍କି ଫ୍ୟାସିଲିଟି ଦଉଛେ ସବୁ ଜାଗାରେ, ସମସ୍ତେ ମାନେ ପୁଅ ଝିଅ ଭିତରେ କିଛି ଇଏ ନାଇଁ ଭାବିକିରି ସମସ୍ତେ ତାଙ୍କୁ ନିଜ ନିଜର ମାନେ ଯେ ଯେନ୍ ଲାଇନ୍ରେ, ଇଟା ବି ନାଇଁ ସେ ଯେ ସ୍ପୋର୍ଟସ ବୋଲି ଯିଏ ପାର୍ଟରେ ଇଏ କରୁଛେ, ନିଜ ନିଜର ଲାଇନ୍ରେ ଯେନ୍ ମାନେ ବାଛିଛନ୍ ସେମାନଙ୍କୁ ଆଗକେ ଆନୁନ୍। ଆଉ ସମସ୍ତଙ୍କ ଲାଗି ଫ୍ୟୁଚର ଅଛେ। ଆଉ ସ୍ପୋର୍ଟସରେ ମେନଲି ଆଜି ଡେଟ୍ ବହୁତ ଫ୍ୟୁଚର ଅଛେ। ଆଉ ଦେଖୁନ୍, ମୋର୍ ଛୁଆ 3 ବରଷ ଭିତରେ ଗଲି ବ୍ୟାଡମିଣ୍ଟନରୁ ଏବେ ନ୍ୟାସନାଲ ବ୍ୟାଡମିଣ୍ଟନ ଗଲାନ। ଆଉ ମୁଇଁ ଇତାର ଦ୍ୱାରା ମାନେ ଆପଣମାନଙ୍କୁ ଜଣାଉଛେ ଯେ ଆଉ 2 ବରଷ ପରେ ସେ ନିଶ୍ଚୟ ଇଣ୍ଟରନ୍ୟାସନାଲ ଖେଲୁଥିବା, ଏତ୍କି ମୋର ପୁରା ଦୃଢ଼ୋକ୍ତି ଅଛେ। ଆଉ ତାର ଲାଗି ଜାଣା ବି ଲାଗ୍ବା, ଯେତ୍କି ବି ଜାଣା ହେବା, ମୁଇଁ ମୋର ନିଜର ସବୁ ସାମର୍ଥ୍ୟ ମୁଇଁ ସେଥିରେ ଲଗେଇଦେବି।